ଅବହେଳା ପାଇଁ ମୁଁ ଦାୟୀ କହିଲେ ସାଂସଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ ବୁଧବାର ସାଂସଦ ଖେଳ ମହାକୁମ୍ଭ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦ ଖେଳ ମହାକୁମ୍ଭ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ବକ୍ତବ୍ୟରେ ଖେଳ ଶିକ୍ଷାର ବିଚ୍ଛେଦ ଅଙ୍ଗ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ବାଲିଆପାଳ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁଶାନ୍ତ କୁମାର ଦେବ, ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ମହେଶ୍ୱର ଜେନା ଯୋଗଦେଇ ବକ୍ତବ୍ୟ ରଖିଥିଲେ। କମିଟିର ସମ୍ପାଦକ ଶ୍ରୀକାନ୍ତ ମିଶ୍ର ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଶିକ୍ଷକ ସୁଶାନ୍ତ ଦାସ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ମାଳତୀ ନାୟକ, ବାଲିଆପାଳ ମଣ୍ଡଳ ସଭାପତି କମଳଲୋଚନ ଦତ୍ତ, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ସାହୁ, ଖପରପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କବାଡ଼ି, ଭଲିବଲ, ଖୋଖୋ, ଦୌଡ଼ ପ୍ରତିଯୋଗିତାରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହା ସହିତ କ୍ରିକେଟ ଓ ଫୁଟବଲ ଖେଳ ଶୁକ୍ରବାରଠାରୁ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବାଲିଆପାଳ ବ୍ଲକ ସାଂସଦ ଖେଳ ମହାକୁମ୍ଭର ବ୍ଲକ କୋଅର୍ଡିନେଟର ଦିଲ୍ଲୀପ ପାତ୍ରଙ୍କ ସହିତ ଅଜୟ ଜେନା, ସଞ୍ଜୟ ପରିଡ଼ା, ଲକ୍ଷ୍ମୀଧର ପ୍ରଧାନ, ଲମ୍ବୋଦର ଗିରି, ଗଜେନ୍ଦ୍ର ଜେନା, ରଞ୍ଜନ କୁମାର ସାହୁ, କ୍ଷିତୀଶ ଜେନା, ଖଗେନ୍ଦ୍ର ନାୟକ, କରୁଣାକର ଜେନା, ସୁଦାମ ଦାସ, ମହେଶ୍ୱର ଦାସ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଭଲିରେ ଜାମକୁଣ୍ଡା, ଖୋଖୋରେ ମହିଳା ସିନିୟର ଅସ୍ତି, ଜୁନିୟର ଅସ୍ତି, କବାଡ଼ିରେ ସିନିୟର ବାଳକରେ ବାଲିଆପାଳ, କବାଡ଼ି ଜୁନିୟର ବାଳକ ଡଙ୍ଗରପଦା, ସିନିୟର ବାଡ଼ାସ, ଜୁନିୟର ବାଳିକାରେ ଏସ୍ଆର୍ କ୍ଲବ ବିଜେତା ହୋଇଥିଲେ। ଶେଷରେ ସାଂସଦ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ସହଯୋଗ କରିଥିଲେ।
ଦେଖୁଛନ୍ତି ଆଉ ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବୁଲିଲିଣି ଆଜି ପାଞ୍ଚଟା ପଡ଼ିଆ, ସବୁଆଡ଼େ ଅଦ୍ଭୁତ ଉତ୍ସାହ ଦେଖୁଛି। ଶହ ଶହ ପିଲା ଆସୁଛନ୍ତି, ଫୁଟବଲ, ଭଲିବଲ, କ୍ରିକେଟ ଖେଳୁଛନ୍ତି, କବାଡ଼ି ଖେଳୁଛନ୍ତି ଆଉ ଦୌଡ଼ି ଡିଆଁ ଟଣା କରୁଛନ୍ତି। ସବୁଆଡ଼େ ଦେଖୁଛି ପ୍ରଚଣ୍ଡ ଉତ୍ସାହ ଅଛି। କାଲି ବି ଦେଖିଲି, ଆଉ ସବୁଆଡ଼େ ତ ମୁଁ ଯାଇପାରୁନି। ଯେଉଁମାନେ ଅନ୍ୟମାନେ ଯାଇଥିଲେ, ଏମାନେ ଆସି କହୁଛନ୍ତି ଯେ ସବୁଆଡ଼େ ପିଲାମାନଙ୍କର ବହୁତ ଉତ୍ସାହ, ବଡ଼ ଆବେଗରେ ପିଲାମାନେ ଖେଳୁଛନ୍ତି।
ପିଲାମାନେ ଆଜି କେବଳ ଏଇ ବାଲିଆପାଳ ଅଞ୍ଚଳରେ ରହୁଛି ନା ଅନ୍ୟ ବିଭିନ୍ନ ଜାଗାରେ ହବ କିମ୍ବା ଆଗାମୀ?
ସବୁ ବ୍ଲକରେ ଚାଲିଛି ଏକା ସାଙ୍ଗରେ, ଆପଣ ବୁଲିକି ଦେଖନ୍ତୁ। ବର୍ତ୍ତମାନ ରେମୁଣା ଯାଆନ୍ତୁ, ବାମପଦା ପଡ଼ିଆରେ ଚାଲିଛି, କୁର୍ନିଆ ପଡ଼ିଆରେ ଚାଲିଛି।
ପିଲାମାନେ କେତେ ଉତ୍ସାହିତ?
ପିଲାମାନେ ପ୍ରଚଣ୍ଡ ଉତ୍ସାହରେ ଖେଳୁଛନ୍ତି। ମୁଁ କହିବି, ମୁଁ ସବୁଆଡ଼େ ବୁଲୁଛି, ମୁଁ ସବୁ ପଡ଼ିଆ ଦୁଇ ରାଉଣ୍ଡ ବୁଲିବି ଅତି କମ୍ରେ, ବୁଝିଲେ କି? ଏବଂ ସମାପନ ହେବ 29 ତାରିଖ, ସେଦିନ ବି ଦେଖିବେ ହଜାର ହଜାର ଲୋକ ସେଠି।
ପିଲାମାନଙ୍କୁ କ'ଣ କହିବେ ଆପଣ?
ପିଲାମାନଙ୍କୁ ମୁଁ କହିବି ଯେ ଖେଳ ବି ଭଲ ଖେଳନ୍ତୁ, ପାଠ ବି ଭଲ ପଢ଼ନ୍ତୁ, ସମୟର ସଦୁପଯୋଗ କରନ୍ତୁ ଏବଂ ଦେଶ ପାଇଁ ଖେଳନ୍ତୁ।
ସାର୍, ବହୁତ ଜାଗାରୁ ପିଲା ଆସିପାରି ନାହାନ୍ତି, କହୁଛନ୍ତି ଆମେ ଖବର ପାଇନେ।
ଆମେ ଖବର ଦେବା ପାଇଁ ଯେତେ ପ୍ରକାର ଚେଷ୍ଟା କରୁଛୁ, ସାମ୍ବାଦିକ ସମ୍ମିଳନୀ କରୁଛୁ, ସବୁ ପେପରରେ କାଢ଼ିଛୁ, ତା ଛଡ଼ା ଅନଲାଇନ୍ ଅଫଲାଇନ୍ରେ ରେଜିଷ୍ଟ୍ରେସନ ବ୍ୟବସ୍ଥା କରୁଛୁ। ତାପରେ ପିଲାମାନେ ଖବର ପାଇନାହାନ୍ତି, ଆମର ବ୍ୟବସ୍ଥାଟା ପରିପୂର୍ଣ୍ଣ ହେଇନି। ଆଉ
ପରୀକ୍ଷା ସାର୍ ଆଗକୁ ଅଛି, ପରୀକ୍ଷା ଟାଇମ୍ରେ ପିଲାମାନେ ସମୟ ଦେଇପାରିଲେନି।
ଯେହେତୁ ଆମେ ଆଗରୁ ଅକ୍ଟୋବର ସେପ୍ଟେମ୍ବରରେ କରିବାକୁ ଚେଷ୍ଟା କରୁଥିଲୁ, ଆର୍ଥିକ ବ୍ୟବସ୍ଥା କରିପାରିଲୁନି। କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ଲକ୍ଷରେ ନୁହେଁ, କୋଟିରୁ ଅଧିକ। ସେ ପାଇଁ 20-25 ହଜାର ଲୋକଙ୍କୁ ଯୋଡ଼ା ହେଇଛି, ଏମାନେ ସବୁ ଖେଳିବେ। ଏ ଖେଳଟା ମାନେ ସବୁ ଖେଳ ଆଗେ ବ୍ଲକ ଲେଭେଲରେ ହେଉଛି। ବ୍ଲକରେ ଗୋଟେ ପଡ଼ିଆ ନୁହଁ, ଚାରିଟା ପାଞ୍ଚଟା ପଡ଼ିଆରେ ଏକା ସାଙ୍ଗରେ ଚାଲୁଛି, କାରଣ ଗୋଟେ ପଡ଼ିଆ ସରିଲେ ମାସେ ଲାଗିବ। ସେ ପାଇଁ ଧର 50ଟା କ୍ରିକେଟ ଟିମ୍ ଗୋଟେ ବ୍ଲକରେ ଖେଳୁଛନ୍ତି, ଏ କେମିତି ଖେଳିପାରିବେ ଗୋଟେ ପଡ଼ିଆ? ସେଥିପାଇଁ ଫୁଟବଲ ବି ଖେଳୁଛନ୍ତି। ସେଥିପାଇଁ ବହୁତ ଇନଫ୍ରାଷ୍ଟ୍ରକ୍ଚର ଦରକାର, ବହୁତ ବ୍ୟବସ୍ଥା ଦରକାର। ସେତିକି ଜଜ୍ ଦରକାର, ଅମ୍ପାୟାର ଦରକାର, ରେଫରି ଦରକାର, ଖାଇବା ପିଇବା ବ୍ୟବସ୍ଥା ଦରକାର, ଖେଳ ପାଇଁ ପଡ଼ିଆ ଥିବା ଦରକାର। ଏସବୁ କରିବୁ, ସେଥିରୁ ପୁଣି ପିଲାଙ୍କୁ ସିଲେକ୍ଟ କରି ନେବୁ। ସେ ପିଲାଙ୍କ ପାଇଁ ଟି ସାର୍ଟ ଦରକାର, ତାଙ୍କ ପାଇଁ ସାର୍ଟିଫିକେଟ୍ ଦରକାର। 25,000 ସାର୍ଟିଫିକେଟ୍ ଛପା ହେଇଛି, 25,000 ଟି ସାର୍ଟ ହେଇଛି, 27,000 ଟି ସାର୍ଟ ହେଇଛି। ତେଣୁ ଏଇସବୁ ଯେଉଁ କରିବା ପାଇଁ ବ୍ୟବସ୍ଥା ତନ୍ତ୍ର ବହୁତ ଦରକାର। ଲୋକ ବହୁତ ସମୟ ପରିଶ୍ରମ କରିବାକୁ ଲାଗିବାକୁ ପଡ଼େ, କହିଦେଲେ ସୁଇଚ୍ ଟିପିଲେ ହେଇପାରେନି। ତେଣୁ ଆମେ ଯେହେତୁ ଯୋଗାଡ଼ ଯନ୍ତ୍ର କରିପାରିଲୁନି, ତେଣୁ ମୁଁ ସେ ପାଇଁ ଦାୟୀ। ମୁଁ କରିପାରିଲିନି, ଡେରି ହେଲା। ପରୀକ୍ଷା ସମୟରେ ଯେହେତୁ ହେଇଛି, it is better late than never. ଠିକ୍ ଅଛି, ଯେଉଁମାନେ ପରୀକ୍ଷାର୍ଥୀ ଏମାନେ ଆସିପାରିଲେନି, ଅନ୍ୟମାନେ ଆସନ୍ତୁ, ଆମେ ବିଚାର କରି କଲୁ। ପୁଣି ଆଉ ଟିକେ ଆର୍ଲିୟର କରିବୁ, ସେତେବେଳେ ସବୁ ପରୀକ୍ଷାର୍ଥୀ ଆସିବେ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।